ଆଇପିଏସ୍ ଡିଏସ୍ କୁଟ୍ଟେଙ୍କ ଉପରୁ ନିଲମ୍ବନ ଆଦେଶ ହଟିଛି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ କରିବାକୁ କୁଟ୍ଟେଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ସହିତ ଆଉ ଯେଉଁ ବଡ଼ ଖବର ଆସୁଛି ଯେ ବଢିଛି ଆଇପିଏସ୍ ଆଶିଷ ସିଂଙ୍କର ଅଡୁଆ। ଫିଟ୍ ଥାଇ ବି ଭୁଲ ତଥ୍ୟ ଦେଇଥିଲେ ଆଶିଷ ସିଂ ଏବଂ ମେଡିକାଲ ଲିଭ୍ରେ ଥିଲେ, ତାଙ୍କ ବିରୋଧରେ ହେବ ଆକ୍ସନ। କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଶିଷ ସିଂ ଶାରୀରିକ ଓ ମାନସିକ ଭାବରେ ଯେ ସୁସ୍ଥ ଅଛନ୍ତି, ଏକଥା AIIMS special medical board report ଆଧାରରେ ଜଣାଯାଇଛି। ଅର୍ଥାତ୍ ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ। ଆଶିଷ ସିଂଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଭାରତୀୟ ନିର୍ବାଚନ ଆୟୋଗଙ୍କୁ ରିପୋର୍ଟ ଦେଇଥିଲା ଭୁବନେଶ୍ୱର ଏମ୍ସର ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଯେ ଆଶିଷ ସିଂ ଶାରୀରିକ ଏବଂ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଛନ୍ତି ଏବଂ ରିପୋର୍ଟକୁ ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଇଛି। ଫିଟ୍ ଥିବାବେଳେ ଭୁଲ ତଥ୍ୟ ଦେଇଥିବାରୁ ଆଶିଷ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ବେଳେ ମେଡିକାଲ ଲିଭ୍ରେ ଥିଲେ ଆଶିଷ ସିଂ, ଏବେ ତାଙ୍କର ଅଡୁଆ ଆହୁରି ବଢିଛି। ସେହିପରି ଆଇପିଏସ୍ ଡିଏସ୍ କୁଟ୍ଟେଙ୍କ ଉପରୁ ପ୍ରତ୍ୟାହୃତ ହୋଇଛି ନିଲମ୍ବନ ଆଦେଶ। ସେ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ କରିବେ, କିନ୍ତୁ କୁଟ୍ଟେଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଚାଲିବ। ତ ବଢିଲା ଆଇପିଏସ୍ ଆଶିଷ ସିଂଙ୍କର ଅଡୁଆ। ଫିଟ୍ ଥାଇ ସେ ଭୁଲ ତଥ୍ୟ ଦେଇଥିଲେ, ମେଡିକାଲ ଲିଭ୍ରେ ଥିଲେ, ଏକଥା ପ୍ରମାଣିତ ହୋଇଛି ଏମ୍ସର ମେଡିକାଲ ରିପୋର୍ଟରୁ ଯେ ମାନସିକ ଶାରୀରିକ ସ୍ତରରେ ଆଶିଷ ସିଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଛନ୍ତି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଇସିଆଇଙ୍କ ତରଫରୁ ନିର୍ଦ୍ଦେଶ ରହିଛି ଏବଂ ସେ ମେଡିକାଲ ରିପୋର୍ଟ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଦିଆଯାଇଛି। ଏବେ କଣ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ରହୁଛି, ତା ଉପରେ ବଡ଼ ନଜର ରହିଛି।